ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟୁଟି ସୀମାନି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ବି ଭଲ ଲାଗୁଛି, କମେଣ୍ଟରେ ବି ଜଣାଇବେ। ଆଜି ଦିନର ବ୍ଲଗ୍ ବନେଇବା। ସବୁ ସକାଳର ସବୁ ଜିନିଷ ସରିଯାଇଛି।
ତମେ ଏତେ ଆଉ ଛାଡ଼।
ନ କହୁଛି ଆମର ଟୋଟାଲି ଆଉ କେଉଁଥିରେ ଛାଡ଼ ନା, ଖଟା ଚକଡ଼ା ହେବ। କଞ୍ଚା ଲଙ୍କା ଏତିକି ହେବ।
ମୁଁ ମୋଟି ଶାଗଟା ଟିକେ ଉଠେଇଲ।
କହୁଛି ମୋ ମୋଟି ଶାଗ ଉଠେଇଲା, ଖାଇସାରିଲେ ଆଗେ ଥାଳିରୁ। ଡାଲି ଦୁଇଟା ଡାଲି, ଇଏ ଡାଲ ଫ୍ରାଏ, ଇଏ ଡାଲି, ଇଏ ବିନି ଆଳୁ ଭଜା, ଇଏ କି ଚଟୁଆଣି?
ମୁଁ ଆଉ ହସିବିନି ନା ଏତେ ଆଉ କିଛି କହିବିନି। ନଡ଼ିଆ ଚଟୁଆଣି।
ନଡ଼ିଆ ଚଟଣି, କଦଳୀ ଭଜା ଆଉ ଖଟା ଚକଡ଼ା ହେବ। ଆଉ ନାଇଁ, ଲୁଣ ନାଇଁ, ଚକଡ଼ା ଆଜି ତୁ। ପିଆଜ ଖାଉନାହାନ୍ତି ତ, ବିନା ପିଆଜ ଓଷା, ଏଥିପାଇଁ ପିଆଜ ପଡ଼ୁନି।
ଏଥିରେ ପକେଇବି
ହଁ, ଆଉ ଦଉନୁ ଲୁଣ। ଚକଡ଼ା ହେବ ଖଟା। ନେ, ତେଲ ଟିକେ ପକେଇଥିଲେ ହେଇଥାନ୍ତା। ଯିବି ଆଣିବି।
ଖାଇନା ଯାଉନ ନେଇ ଆସ।
ହଁ।
ଆମର ମୋ ଦାଦା ବଡ଼ ବାପା ଥିଲାବେଳେ, ମୋ ବଡ଼ ବାପା ଥିଲାବେଳେ ବଢ଼ିଆ ଆଚାର କରେ।
ଖାଇବା ଲୁଗାଟା ଠିକ୍ସେ ପକଉନୁ।
ଆମର ଆଚାରଟା କେହି କରିପାରୁନାହାନ୍ତି ବାଗ।
ଖଟା ଦଳା ହେଉଛି, ଖଟା ଚକଡ଼ି ଯା। ମିଠାଳିଆ ଲାଗିଲା ଟିକେ। ଲଙ୍କା ଦେଲ ସାନ ଏଇଠି ଆଉ ଗୋଟେ ଦଳି ଦବୁ।
ରାଗ ଲାଗୁନି। ଏଇ କାଲି ତ କଣ କରିଥିଲା ଘୁଗୁନି ମହୁର ହେଇଥିଲା, କି ସୁନ୍ଦର ଲାଗୁଥାଏ।
ଆଉ ଟିକେ ଦିଆହବ, ଦବୁ।
ଏତେ ଖଟା ବାବା ସ୍ୱାମୀ ଅନ୍ୟ ଭର୍ତ୍ତା ସତରେ।
କେଇଥର ଦେଖିଲେ ମୋ ନାକ ଉପରେ ସିନ୍ଦୁର ପଡ଼ିବ ନା।